ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ସୁଟ୍ ବୁଟ୍ ଆଉ ଦାମୀ କାର୍, କେହି ବି ସନ୍ଦେହ କରିବ ନାହିଁ। ଚେହେରା ପ୍ରଫେସନାଲ, କିନ୍ତୁ କାମ ଠକ। ଏଭଳି ଘଟଣା ଘଟିଛି ବାଲିଅନ୍ତା ଥାନା ବାଳକାଟି ଫାଣ୍ଡି ଶିଶିଲୋ ଗ୍ରାମରେ। ଏ ଗ୍ରାମର ଡମ୍ବରୁଧର ବିଶ୍ୱାଳଙ୍କ ଘରେ ପହଞ୍ଚିଥିଲା ଠକ ସ୍ମିତ। ଡମ୍ବରୁଧର ଜଣେ ଅବସରପ୍ରାପ୍ତ ପ୍ରାଣୀଧନ ନିରୀକ୍ଷକ। ନିଜକୁ ନାବାର୍ଡ ନିର୍ଦ୍ଦେଶକ ପରିଚୟ ଦେଇ ଡମ୍ବରୁଧରଙ୍କୁ ଧମକ ଦେଇ କାଗଜପତ୍ର ତଦାରଖ ପାଇଁ କହିଥିଲା। ମାତ୍ର ଠକ ସ୍ମିତ ଜାଣିନଥିଲା ଡମ୍ବରୁଧର ଅବସର ନେଇସାରିଥିଲେ। ସ୍ମିତକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ ଡମ୍ବରୁ। ବାଳକାଟି ଫାଣ୍ଡି ସ୍ମିତକୁ ଅଟକ ରଖି ତଦନ୍ତ ଚଳାଉଛି। ସ୍ମିତ 5 ବର୍ଷ ପୂର୍ବେ ନିଜକୁ ଭିଜିଲାନ୍ସ ଅଫିସର କହି 2000 ଟଙ୍କା ଡମ୍ବରୁଧରଙ୍କଠାରୁ ଠକି ନେଇଥିଲେ।
ସାର୍, 8 ବର୍ଷ ପୂର୍ବରୁ ମୁଁ ଯାଇ ତାଙ୍କଠୁ ପଇସା ନେଇ ଠକିକି ପଳେଇଥିଲି। ମୁଁ ରୋଡ଼ ଉପରେ ଛିଡ଼ା ହେଇଛି, ତୋର କେତେ ପପୁଲେସନ୍ କ'ଣ କୁହନ୍ତୁ ଲେଖିକି, ତମର କିଏ 8 ବର୍ଷ ଠକି ନେଇଛି, ଏଇ ମା ଧର ତା ଗାଡ଼ି ନିଅ, ଛଡ଼େଇ ନିଅ, ପଇସା ଦିଅ। ମାନେ 8 ବର୍ଷ ହେଲା ମୁଁ ଆସିକି ଠକି ନେଇ ଫେର ଆସୁଛି ଆଜି। ସମ୍ଭବ ସାର୍? 8 ବର୍ଷ ହେଲା କେସ୍ କାହିଁ କଲ? ଷ୍ଟୁପିଡ଼ କଥା ନୁହେଁ ସାର୍। ମୁଁ ଗୋଟେ NGO director, so many companies there.
କ'ଣ ଆପଣଙ୍କର ନେଟ୍ରେ ଶୋ କରିବ?
ହଁ, ସ୍ମିଥ୍ ଫାଉଣ୍ଡେସନ୍ ମାରୁନାହାନ୍ତି, smithfoundation.com।
ଆପଣ ସେଠିକି ଆସିବାର କାରଣ କ'ଣ?
ସେଠି ସାର୍ ଯେଉଁ ପଞ୍ଚାୟତ ବନ୍ଦ ଅଛି, ହସ୍ପିଟାଲ ନାହିଁ, ଯେଉଁ କୁକୁର ଖାଦ୍ୟ ଗୋରୁ ଗାଈ ସବୁ ବାଣ୍ଟୁଛି। ଡାଟା ନିଜେ ବି ପଳେଇ ଆସୁଛି, କେଉଁଠି କେଉଁଠି ପଞ୍ଚାୟତରେ କୁକୁର ନେଇକି ଭୋକା ରହୁଛି, ଇଏ କରୁଛି। ସେଠି ANM ନାହିଁ, ମାନେ ପଶୁ ଡାକ୍ତର କିଏ, କେତେ ପପୁଲେସନ୍ ଗୋରୁ ଗାଈରେ ଖାଇଛନ୍ତି, ରୋଡ଼ କେତେ ଅଛି, ଲୋକ କେତେ ଅଛି, ଆପଣ ଜାଣିଥିବେ, ବୁଲୁଛନ୍ତି।
ସିଏ କ'ଣ ଏଇଠି ପଶୁ ଡାକ୍ତର ଅଛନ୍ତି?
ସିଏ ମୁଁ ଜାଣିନି, ସେଠି ଲୋକ କହିଲେ ପଶୁ ଡାକ୍ତର ସେଇଠି ଅଛି।
ଆପଣ ଆଉ ଥରେ ଆଗରୁ ଆସିଥିଲେ?
8 ବର୍ଷ ହେଲା ମୁଁ ଆସିକି ପଇସା ତାଙ୍କୁ ଠକି ନେଇ ପଳେଇଲି, ଆପଣ ବିଶ୍ୱାସ କରୁଛନ୍ତି ସାର୍? ନାଇଁ, 2000 ଟଙ୍କା ନେଇକି ମୁଁ 10 ଲକ୍ଷର ଗାଡ଼ି ଧରି ବୁଲୁଛି।
ହଁ, ହଉ। ଇନଭେଷ୍ଟିଗେସନ୍ ହଉ।
ଇନଭେଷ୍ଟିଗେସନ୍ ହଉ ସାର୍, ମୋ ସାନ ଭାଇ ଗୁଡ଼ା ସବୁ ଡକେଇଛି। ବାଥରୁମ୍ ଯିବି ସାର୍, ବାଥରୁମ୍।
ହଁ, କୁହନ୍ତୁ, ଆପଣ ନାଁଟା କହିଲେ?
Dambarudhar Biswal, retired livestock inspector, Sisilo. ତେଣୁ ମୁଁ ଗତ 31/7/2020ରେ ରିଟାୟାରମେଣ୍ଟ କରିଛି।
ଆଜିର ଘଟଣା ବିଷୟରେ କୁହନ୍ତୁ।
ନା, ଆଜିର ଘଟଣା ହେଉଛି କ'ଣ, ଜଣେ ବାବୁ କାରରେ ଆସି 1:30ଟା ଗୋଟେ ସମୟରେ ମୋତେ ପଚାରିଲେ, ବିଶ୍ୱାଳ ବାବୁଙ୍କ ଘର କେଉଁଟା? ମୁଁ କହିଲି, ଏଇଟା ଆଜ୍ଞା ବିଶ୍ୱାଳ ବାବୁ, ଆଉ ମୁଁ ନିଜେ ବି ବିଶ୍ୱାଳ ବାବୁ। ଆମ ଘର କାମ ହେଉଥିଲା। ମୁଁ ଏଇ ସମୟ ଡାକିଲେ ମୋତେ କହିଲେ, ଆସ ତ, ଇଏ କାମ ଅଛି ତୁମଠୁ ମୁଁ ବୁଝିବା, ତ ଅଫିସରେ ବସିବା। ମୁଁ କହିଲି, କ'ଣ ଅଫିସରେ କାର୍ଯ୍ୟ କ'ଣ, ଆପଣଙ୍କର କାମ କ'ଣ? ନା, ମୁଁ ନାବାର୍ଡ଼ରୁ ଡାଇରେକ୍ଟର ହେଇ ଆସିଛି। ମୁଁ କହିଲି, ନାବାର୍ଡ଼ରୁ ଯେତେବେଳେ ଡାଇରେକ୍ଟର ହେଇଛନ୍ତି, ଆପଣଙ୍କର ଡକ୍ୟୁମେଣ୍ଟ କ'ଣ ଅଛି? ଆପଣ I card କ'ଣ ଅଛି କିମ୍ବା ଆଧାର କାର୍ଡ଼ ମୋତେ ଦେଖାନ୍ତୁ, କିମ୍ବା ନଚେତ ଆମର ଉପର ଅଫିସରଙ୍କ ସହିତ କଥାବାର୍ତ୍ତା କରି ଆସିଛନ୍ତି କି ନା ନାହିଁ। ମୁଁ କହିଲି, ଆଉ ତାହେଲେ ନାବାର୍ଡ଼ରୁ ଆସିଛି ବୋଲି ଆମେ କେମିତି ଜାଣିବୁ ଆପଣଙ୍କୁ? ନା, ମୁଁ ତ ଆସିଛି ନାବାର୍ଡ଼ରୁ, କେତେ ତୁମର ଗୋରୁ ଗାଈ ଅଛନ୍ତି ଆଉ କେତେ କେଉଁ ଏରିଆରେ କୁକୁଡ଼ା ଅଛନ୍ତି, କ'ଣ ଅଛନ୍ତି। ମୁଁ କହିଲି, ସେ ବିଷୟ ତ ଡାଟା ମୋର ତ ରିଟାୟାର୍ଡ଼ ସରିଲାଣି, ମୁଁ ଆପଣଙ୍କୁ କ'ଣ ଦେବି ସେ ଡାଟା? ତେଣୁ ଆପଣ ଗୋଟେ ଠକ ହିସାବରେ ଆସିଛନ୍ତି, କ'ଣ କୌଣସି କାରଣରୁ ଏଠି କାହିଁକି ଆସିଛନ୍ତି? ଏହି ସମୟ କହି ଆମର ତାଙ୍କୁ ସନ୍ଦେହ ହେବାରୁ ଆ ପୂର୍ବରୁ ବି 6 ବର୍ଷ ପୂର୍ବରୁ ସିଏ ଆଉ ଥରେ ଏମିତି ଆସି ଆମ ଅଫିସରେ ମୋର ଆଉଟ୍ ପେସେଣ୍ଟ ରେଜିଷ୍ଟର ଏବଂ ଭ୍ୟାକ୍ସିନ୍ ରେଜିଷ୍ଟର ଆଉ ମେଡ଼ିସିନ ରେଜିଷ୍ଟର ଚେକିଂ କରି ଯାଇଥିଲେ। ଏଇ ଲୋକ ପର୍ଟିକୁଲାର ଲୋକ ଆମର ତାଙ୍କୁ ସନ୍ଦେହ ଚିହ୍ନିକିରି ଆଜି ତାଙ୍କୁ ଧରି, ତେଣୁ ଆପଣଙ୍କ ପିସାରଙ୍କୁ ଜଣାଇ ଆମେ ଥାନାରେ ଆଣିକି ତାଙ୍କୁ ଦେଇଛୁ।
ଅଭିଯୋଗ କରିଛନ୍ତି?
ଅଭିଯୋଗ।
ପଇସା ପତ୍ର ଉପରେ କିଛି ଲିଙ୍କ ସେ ମାଗୁଥିଲେ କି ନା ସେ କେଉଁ ଟାଇପ୍ର କଥା ତାକୁ କରୁଥିଲେ?
ହଁ, ସେ ପଇସା ପତ୍ର ମାଗିବାରୁ ଧୀରେ ଧୀରେ ପଇସା ପାଇବେ ବୋଲି ଆସିଛନ୍ତି ଟାଉଟର ହିସାବରେ, ଆଉ କ'ଣ, ଆଉ କାହିଁକି ଆସିଛନ୍ତି ସେ? ତାଙ୍କର କାମ କ'ଣ ନହେଲେ ମୋର?
ଆପଣ କ'ଣ?
ଆପଣଙ୍କ ପରିଚୟଟା ଟିକେ ଦେଲେ, ନାଁଟା କୁହନ୍ତୁ।
ଆଜ୍ଞା, ମୁଁ ହେଉଛି ବିକାଶ କୁମାର ବିଶ୍ୱାଳ। ବାବାଙ୍କ ନାଁ ହେଲା ଡମ୍ବରୁଧର ବିଶ୍ୱାଳ। ବାପା ଆମର ଭେଟେନାରୀ ସର୍ଭିସରେ ଚାକିରି କରିଛନ୍ତି। ଶିଶିଲ ଆମର ହେଲା କ୍ୱାର୍ଟର, ହେଡ଼କ୍ୱାର୍ଟର। ସିଏ ଯେଉଁ ଆମକୁ ପ୍ରଥମେ ଏଇ ଲୋକଟି ଆସିକି ଗାଡ଼ି ଲଗେଇଲା XUV, ତା ପଛ ନମ୍ବର ନାହିଁ, ଆଗରେ ନମ୍ବର ଅଛି। ଫାଷ୍ଟ କହିଲା ବିଶ୍ୱାଳଙ୍କୁ ଡାକ। ବାପାଙ୍କର ଆଜ୍ଞା ଚାକିରି ସରିଗଲାଣି ଜୁଲାଇ 31 ତାରିଖ ଠାରୁ। କହିଲା ଯେ ମୁଁ ହେଉଛି ନାବାର୍ଡ଼ର ଡାଇରେକ୍ଟର ଆସିଛି ଆଉ ତୁମ ଡକୁମେଣ୍ଟେସନ୍ ଭେରିଫିକେସନ୍ କରିବି। ବାପା କହିଲେ ଯେ ମୋ ଚାକିରି ତ ସରିଗଲାଣି, ଆଉ ଆଜ୍ଞା ଡକୁମେଣ୍ଟେସନ୍ ଭେରିଫିକେସନ୍ କ'ଣ କରିବ? ହଉ ସାର୍, ଯଦି ଆସୁଛନ୍ତି ବସନ୍ତୁ ଆଜ୍ଞା। ସେଠୁ ବସିଲା ସମୟ ଭିତରେ ସେ ଏଠୁ କହିଲେ ଯେ ସାର୍, ମୋତେ ଗୋଟେ ଘର ଦିଅନ୍ତୁ, ମୁଁ ଘରେ ବସି ପର୍ସନାଲ୍ କଥା ହେବି। ସେଇ ସମୟରେ ମୁଁ ଆଜ୍ଞା ତାଙ୍କ ପୁଅ ହେବି, ମୁଁ କହିଲି ଆଜ୍ଞା ପର୍ସନାଲ୍ କ'ଣ କଥା ହେବେ, ବାପା ତ ଅଛନ୍ତି, ଆସ ବସିକି ଆମେ ଆଜ୍ଞା କଥା ହେବା। କଥା ହେଲା ଭିତରେ ସିଏ କହିଲେ ତମେ କ'ଣ ଅଛ? ମୁଁ କହିଲି ଆଜ୍ଞା ମୁଁ ଫିଲିପ୍ସରେ ଅଛି। ନା କେଉଁଠି ଅଛ? ନା ମୁଁ ଆଜ୍ଞା ଟଙ୍କପାଣି ରୋଡ଼। ନା ମୋ ଘର ରବି ଡଗିଛି, ମୁଁ ତୁମକୁ ଚିହ୍ନିଛି ବୋଲି। ମୁଁ କହିଲି ସାର୍, ମୁଁ ତ ଆପଣଙ୍କୁ ଚିହ୍ନିନି ଆଗ। ନା ନାଇଁ, ମୁଁ ତୁମକୁ ଚିହ୍ନିଛି ଆଉ ମୁଁ ନାବାର୍ଡ଼ରୁ ଡାଇରେକ୍ଟର ଆସିଛି ଆଉ NGO ସବୁ ତୁମ ଖାତା କାଗଜପତ୍ର ଭେରିଫିକେସନ୍ କରିବା ପାଇଁ। ବାପା ଆମର ରାଗିଗଲେ, ସାଙ୍ଗେ ସାଙ୍ଗେ କହିଲେ ଯେ ଯଦି ଆପଣ ନାବାର୍ଡ଼ରୁ ଆସିଛନ୍ତି ତାହେଲେ ଆପଣଙ୍କର ଡକୁମେଣ୍ଟେସନ୍ ଗୋଟେ ID card ଆମକୁ ପ୍ରୁଫ୍ ଦିଅନ୍ତୁ।
ନା, ମୁଁ ID card proof ଦେବି, ଚାଲ ଗାଡ଼ିକି ଆସନ୍ତୁ। ମୁଁ ତାଙ୍କ ସହିତ ଗାଡ଼ି ଗଲାବେଳେ ଗାଡ଼ି ଅଧା ବାଟ ଯାଇଛନ୍ତି, ଗାଡ଼ି ଆମ ଘରଠୁ ଅଳ୍ପ ବାଟରେ ପାର୍କିଂ କରିଥିଲେ। ସେଠି ଯାଇ କହୁଛନ୍ତି, ନାଇଁ, ମୋ ପାଖରେ ID card ନାହିଁ, ଆସନ୍ତୁ, ମୁଁ ଆପଣଙ୍କୁ ସଫ୍ଟ କରି ଦେଖେଇଦେବି। ଆମର ନେଟୱାର୍କ ଖୋଲିକି ଗୋଟେ ସ୍ମିଥ୍ ସେ ସାଇଟ୍ ଗୋଟେ ଖୋଲି କହିଲେ, ଏଇଟା ଆମର NGO ସଂସ୍ଥା ଆଉ ଆମର ID card ନାହିଁ, ମୁଁ ପରେ ଆପଣଙ୍କୁ ID card ମଗେଇ ଦେଇଦେବି। ସାଙ୍ଗେ ସାଙ୍ଗେ ଗୋଟେ ଲେଡ଼ିଜ୍ ଲୋକକୁ ସେଇଠୁ ଫୋନ୍ କଲେ। ଲେଡ଼ିଜ୍ ଲୋକ ଫୋନ୍ କଲେ, ମୁଁ କହିଲି ଆପଣଙ୍କ ଯେଉଁ ଅଥରାଇଜେସନ୍ ତାକୁ ଫୋନ୍ କରନ୍ତୁ। ସେ ଲେଡ଼ି ଲୋକ ଫୋନ୍ କଲେ, ସେ ଲେଡ଼ି ଲୋକ ସହିତ ମୁଁ କଥା ହେଲି। ମୁଁ କହିଲି, ଆଜ୍ଞା, ଆପଣଙ୍କ ଭେଟନାରୀ ସହିତ ସମ୍ପର୍କ କ'ଣ? ନା, ଭେଟନାରୀ ସହିତ ଆମର କିଛି ସମ୍ପର୍କ ନାହିଁ, ଆମେ ସେ ଭୁଲ, ଆମର ଖାଲି NGO ସଂସ୍ଥା, ଆମେ ଯେଉଁ ଘର ଘର ବୁଲିକି ସବୁ ମାସ୍କ ବାଣ୍ଟନ ଏଇସବୁ ସର୍ଭେ ଆମେ କରୁଛୁ, ଆମ ଭେଟନାରୀ ସହିତ କୌଣସି ସମ୍ପର୍କ ନାହିଁ ଆଜ୍ଞା। ସେତିକି ଗଲା ଭିତରେ ତାକୁ ଆମେ ଅଟକେଇଲୁ, ପୋଲିସକି ଆଜ୍ଞା ଫୋନ୍ କଲୁ। ଆମର ବାଳକାଟି ଫାଣ୍ଡି ପୋଲିସ ସେଠି ପହଞ୍ଚି ତାଙ୍କୁ ଆଣିକି ରଖିଛନ୍ତି। ବର୍ତ୍ତମାନ ତାଙ୍କ ସହିତ ପଚରା ଉଚରା ଚାଲିଛି।
ଆଉ ଆଗରୁ ପୂର୍ବରୁ କ'ଣ?
ୟା ପୂର୍ବରୁ ଆଜ୍ଞା 6 ବର୍ଷ ତଳେ ଆମ ଗାଁର ଭାଇ ଆସିଛନ୍ତି ଆଜ୍ଞା, ସିଏ ଅଛନ୍ତି। ବାପାଙ୍କ ନାଁ କହିକି, ନା ମୁଁ ଆଜ୍ଞା ଭିଜିଲାନ୍ସ ଆସିଛି, ଭିଜିଲାନ୍ସ ଦେଇ ପରିଚୟ ଦେଇଥିଲେ। ଆଜି ଆଜ୍ଞା ନାବାର୍ଡ଼ ଡାଇରେକ୍ଟର ସେମ୍ ପରିଚୟ ଦେଇଲେନି, ଧରାଧରି ପଡ଼ିଯିବେ ବୋଲି ଭିଜିଲାନ୍ସ ପରିଚୟ ଦେଇ। ସେଇଟା ଆଜ୍ଞା ଅଫିସ୍ ନଥିଲା ଗଭର୍ଣ୍ଣମେଣ୍ଟର, 7 ବର୍ଷ ତଳର ଘଟଣା, 6-7 ବର୍ଷ ତଳର। ସେଠି ଗୋଟେ ଆମର ଲାଇବ୍ରେରୀ ଘରେ ଥିଲା, ସେଠି ପହଞ୍ଚି ବାପାଙ୍କ ଡକୁମେଣ୍ଟେସନ୍ ସବୁ ମାଗିଥିଲେ। ବାପା ସବୁ ଡକୁମେଣ୍ଟେସନ୍ ଆମର ଶୋ କରିଥିଲେ, ତାଙ୍କୁ ଦେଖେଇଥିଲେ। ଦେଖିଲା ପରେ ସେ କହିଲେ, ମୋ ଅଫିସର ହିସାବରେ ମୋତେ ଆଜ୍ଞା ଖର୍ଚ୍ଚ ପାଣି ଦିଅନ୍ତୁ। ସେ ଆମ ସ୍କୁଲକୁ ପାଖକୁ ଡାକି ନେଇ ସେଠି ବାପାଙ୍କଠୁ ଆମେ 2500 ଟଙ୍କା ଆଜ୍ଞା ନେଇଥିଲେ। 2500 ଟଙ୍କା ନେଇକି ପଳେଇଥିଲେ। ତାପରେ ଆମେ ଖୋଜୁ ଖୋଜୁ ନା କ'ଣ ନା ସେ ନିମାପଡ଼ାରେ ଛାଡ଼ି ଦେଇ ଗୋଟେ ଡ୍ରାଇଭର ବାଳକାଟି ବଜାରରୁ ଭଡ଼ା କରି ତାକୁ ନେଇ ନିମାପଡ଼ାରେ ସେ ଡ୍ରାଇଭର ଠକି ସେଠୁ ପଇସା ନେଇ ଆଜ୍ଞା ଖସିକି ପଳେଇଥିଲା ଏ ଲୋକ। ସେକେଣ୍ଡ ଟାଇମ୍ ଆଜି ଯେତେବେଳେ ସେଇ କଥାଟା ଆସିଲେ, ବାପା ସଡନ୍ ତାକୁ ଏଇ ଜିନିଷ ଆଜ୍ଞା ଧଇଲେ। ଆଜି ନାବାର୍ଡ଼ ଡାଇରେକ୍ଟର ପରିଚୟ ଦେଇକି ଆଉ କାଗଜପତ୍ର ଭେରିଫିକେସନ୍ କରିବା ପାଇଁ ଆଜ୍ଞା ଆସିଥିଲେ।
ଆପଣଙ୍କ ନାଁଟା ଟିକେ କହିଲେ?
ସଞ୍ଜୀବ କୁମାର ସ୍ୱାଇଁ, ଘର ହେଲା ଶିଶିଲ।
ଏ ଯେଉଁ ଧରିଛନ୍ତି, ଯେଉଁ ଠକ ଜଣକୁ ଧରିଛନ୍ତି, କ'ଣ କହିବେ?
ସେ ଠକ ଜଣକ ଆଜି ମୁଁ ତାକୁ ଦେଖିଲା ପରେ ଜାଣିପାରିଲି ଯେ ସେ 6 ବର୍ଷ ତଳେ ବି ଆସିଥିଲେ ସେଇ ସାର୍ଙ୍କ ପାଖକୁ, ବିଶ୍ୱାଳବାବୁଙ୍କ ପାଖକୁ। ତାଙ୍କୁ ନକଲି ଭିଜିଲାନ୍ସ ଅଫିସର କହି ତାଙ୍କଠୁ 2500 ଟଙ୍କା ନେଇଗଲେ, କାଗଜପତ୍ର ଭୁଲ ଥିଲା କହିକିରି। ଏବଂ ତାପରେ ଆଜି ଆସିକି ତାଙ୍କୁ ଦେଖିଲା ପରେ ମୁଁ ଜାଣିଲି ଯେ ଏଇ ଲୋକ 6 ବର୍ଷ ତଳେ ମୁଁ ଆକୁ ଦେଖିଥିଲି।
ବାଳକାଟିରୁ ବିଭୂତି ଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି।